ଏପ୍ରିଲ 24 ରବିବାର ତଥା ଗତକାଲି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପୁରସ୍କାର ସମାରୋହ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ସେଣ୍ଟର ଅଡିଟୋରିୟମଠାରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେରଳ ମାନ୍ୟବର ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଯୋଗ ଦେଇଥିଲେ। ଏହି ସମାରୋହରେ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ କ୍ୟାପିଟାଲ ଫାଉଣ୍ଡେସନ ଜାତୀୟ ପୁରସ୍କାର 2020 ସମ୍ମାନରେ ସମ୍ମାନିତ କରାଯାଇଛି। ପୁରସ୍କାର ପାଇଥିବା ମଧ୍ୟରେ ଶ୍ରୀଯୁକ୍ତ ଆରିଫ ମହମ୍ମଦ ଖାନ, ଦ୍ୱୈପାୟନ ପଟ୍ଟନାୟକ, ମୁରଲୀଧର ସିଂ ଭଣ୍ଡାରେ, ଉଦୟ କୋଟକ, ନରେନ୍ଦ୍ର ଧ୍ରୁବ ବାତ୍ରାଙ୍କ ସହ ଅନ୍ୟ ପ୍ରମୁଖ ବ୍ୟକ୍ତିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
Before introducing Mr. Dwaipayan Patnaik, I would like to say a few words about what work he is doing. When Justice Lokur was there in the Supreme Court, he along with another judge, they upheld the levy of fine. And he directed that this fine or penalty should be deposited in OMBADC, Orissa Mineral Development Corporation areas for which of corporation was there. And it will be utilized for providing drinking water, pipe drinking water in areas to every household. Retirement, I have appointed him to assist me in the work. And what he has done is, the water, drinking water projects, water is taken out from river or taken out from the underground, treated completely, made mineral free, and then taken to overhead tanks. From overhead tanks, it is taken to every household, one pipe I've seen.
Engineer Dwaipayan Patnaik ହେଉଛନ୍ତି ଓଡ଼ିଶା ଜଳ ଯୋଗାଣ ଓ ସ୍ୱେରେଜ ବୋର୍ଡର ମୁଖ୍ୟ ସଦସ୍ୟ ସଚିବ ରହିଥିଲେ। ସେ ବିଆଇଟିଏସ୍ରୁ ସିଭିଲ୍ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଛନ୍ତି। ପରେ କଲିକତା ବିଶ୍ୱବିଦ୍ୟାଳୟରୁ ଜନସ୍ୱାସ୍ଥ୍ୟରେ ମାଷ୍ଟର ଅଫ୍ ଇଞ୍ଜିନିୟରିଂ କରିଛନ୍ତି। 1960 ମସିହାରେ ଓଡ଼ିଶାର ଯାଜପୁର ଜିଲ୍ଲାର ଏକ ଗାଁରେ ଜନ୍ମଗ୍ରହଣ କରିଥିଲେ ଇଞ୍ଜିନିୟର ଦ୍ୱୈପାୟନ ପଟ୍ଟନାୟକ। 1969 ମସିହାରେ ସେ ଅଲ୍ ଇଣ୍ଡିଆ ବୃତ୍ତି ଏବଂ 1976ରେ ଜାତୀୟ ବିଜ୍ଞାନ ପ୍ରତିଭା ପରୀକ୍ଷାରେ ଶୀର୍ଷରେ ରହିଥିଲେ। 2010ରେ ସେ ନଗରବନ୍ଧୁ ସମ୍ମାନ ପାଇଥିଲେ। ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳରେ ସେ ଜଣେ ମଧ୍ୟ ଇଞ୍ଜିନିୟର ଭାବେ 2018-19ରେ ଖଣି ପ୍ରଭାବିତ ଆଦିବାସୀ ଅଞ୍ଚଳକୁ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଗ୍ରହଣ କରିଛନ୍ତି। ଏହି ପ୍ରକଳ୍ପରେ ପ୍ରତ୍ୟେକ ଘରକୁ ବିନା ମୂଲ୍ୟରେ ଟ୍ୟାପ୍ ସଂଯୋଗ କରିବାର ଲକ୍ଷ୍ୟ ରଖାଯାଇଛି। ସେ ମଧ୍ୟ ଜଣେ ଗଳ୍ପ କାହାଣୀ ଲେଖକ ଅଟନ୍ତି। ଓଡ଼ିଶାରେ ଜଣାଶୁଣା ସାହିତ୍ୟ ପତ୍ରିକାର ମୁଖ୍ୟ ସମ୍ପାଦକ ଅଛନ୍ତି। ତାଙ୍କ ଉପନ୍ୟାସ ସୁନୟନା ଏବଂ ଅନ୍ୟ କାହାଣୀ ପାଇଁ ସାହିତ୍ୟ ପୁରସ୍କାର ପାଇଛନ୍ତି। ଶ୍ରୀ ପଟ୍ଟନାୟକ ଜଣେ ଅନ୍ତର୍ଜାତୀୟ ଗେଟବଲ୍ ଖେଳାଳି ଅଟନ୍ତି। ବର୍ତ୍ତମାନ ଭାରତୀୟ ଗେଟବଲ୍ର ସଭାପତି ଅଛନ୍ତି। ବିଦେଶରେ ଅନେକ ପ୍ରତିଯୋଗିତାରେ ସେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। 2010ରେ ଇଣ୍ଡୋନେସିଆ, ବ୍ୟାଙ୍କକ୍, ଥାଇଲାଣ୍ଡ ପ୍ରମୁଖ ଜାଗାରେ ଚାମ୍ପିୟନ ହୋଇଛନ୍ତି। ଓଡ଼ିଶା ପ୍ରାଥମିକ ଅଞ୍ଚଳରେ ଜଳ ଯୋଗାଣ ଏବଂ ପରିମଳ ବ୍ୟବସ୍ଥାକୁ ନେଇ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପୁରସ୍କାର 2020 ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।